ବିପଦରେ ପୁଣି ଗଜରାଜ। ବିଦ୍ୟୁତ୍ ବର୍ଷାରେ ଆସି ଚାଲିଗଲା ଦନ୍ତା ହାତୀର ଜୀବନ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଜଙ୍କିଆ ଗୋଳବାଇ ନିକଟରେ। ସୂଚନା ଅନୁସାରେ ଜଙ୍କିଆ ଗୋଳବାଇ ନିକଟରେ ଏକ ଟ୍ରାନ୍ସଫର୍ମର ରହିଛି। ରବିବାର ରାତିରେ ଏକ ଦନ୍ତା ହାତୀ ସେହି ଟ୍ରାନ୍ସଫର୍ମରରେ ଲାଗି ପ୍ରାଣ ହରାଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ହାତୀର ମୃତ୍ୟୁକୁ ନେଇ ରହସ୍ୟମୟ ଘର ଭିତରେ ଜଙ୍ଗଲ ସୁରକ୍ଷା ଅଧିକାରୀ। ଆଉ ହଜିଯିବ କି ହାତୀମାନଙ୍କର ସଂଖ୍ୟା? ସାଧାରଣ ଜନତାଙ୍କୁ ନେଇ ପ୍ରଶ୍ନ ଉଠିଛି ଯେ ହାତୀମାନଙ୍କ ସଂଖ୍ୟା ଲୋପ ପାଇବାରେ ବସିଛି। ଆଉ ହାତୀମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି ପୁଲିସ ଆଉ ବନ ବିଭାଗ କର୍ମଚାରୀ। କାହିଁକି ଓ କେମିତି ହାତୀମାନଙ୍କର ମୃତ୍ୟୁ ହେଉଛି, ତାହା ଏବେ ସ୍ପଷ୍ଟ ଜଣାପଡ଼ୁନାହିଁ। ଆଉ ହଜିଯିବ କି ହାତୀମାନଙ୍କର ସଂଖ୍ୟା?
କାଲି ସେ ଗୋଳବାଇ ପାଖରେ ଗୋଟେ ଜଣେ ପର୍ସନାଲ ଲୋକ, ତାର ବାଡ଼ିରେ ଗୋଟେ ଥିଲା ଟ୍ରାନ୍ସଫର୍ମର। ହାତୀ 2ଟା ରାତିରେ ବୁଲୁଥିଲା ସମୟରେ ତା ବାଡ଼ି ଭିତରେ ପଶି ଯାଇଥିଲି ଏବଂ ଗୋଟିଏ ହାତୀ ଗୋଟେ ଟ୍ରାନ୍ସଫର୍ମରରେ ଲାଗିକିରି ତାର ଡେଥ୍ ହେଇଯାଇଛି। ବର୍ତ୍ତମାନ ଆମେ ଅନୁସନ୍ଧାନ ଜାରି ରହିଛି, କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ଅନୁସନ୍ଧାନ ପରେ ଜଣାପଡ଼ିଯିବ। ଭିଏସ୍କୁ ଖୋର୍ଦ୍ଧାଙ୍କୁ ଡକା ହେଇଛି, ସିଡିପିଓଙ୍କୁ ବି କୁହାହେଇଛି, ସେ ବି ଆସୁଛନ୍ତି। ଏଠି ପୋଷ୍ଟମର୍ଟମ୍ କରାହେବ, ପୋଷ୍ଟମର୍ଟମ୍ ପରେ ଆମେ ତାକୁ ପୋତିଦେବୁ।
କାହାକୁ ଦାୟୀ କରିବେ?
ଦେଖନ୍ତୁ, ଅନୁସନ୍ଧାନ ଚାଲିଛି, ତେଣୁ କାହାକୁ ବର୍ତ୍ତମାନ ଦାୟୀ କରିବା ନ କରିବା ହେଲେ କହିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ 16ରୁ 20ଟା ଭିତରେ ହାତୀ ଅଛନ୍ତି। ଖୋର୍ଦ୍ଧା ମାନେ ବନଖଣ୍ଡ ଭିତରେ ଯୋଡ଼ିଏ ହାତୀ ଥିଲେ, ଗୋଟିଏ କାଜୁଆଲିଟି ହେଲା, ଆଉ ଗୋଟେ ଅଛି, ଠିକ୍ ଅଛି।
ଦନ୍ତା ହାତୀ?
ଦନ୍ତା ହାତୀ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।